ସବୁ ଦଖଲ ନେଇ ପଳେଇବ।
ମୁଁ ଅମୀୟ କୁମାର ଦାସ, Assistant Director, Survey Enforcement, GI and PG Department। GI and PG Department ଅଧୀନରେ କ୍ୱାର୍ଟର ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଗୁଡ଼ା ଆମର ୟୁନିଟ୍ 2 ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଇୟର ମାର୍କ ହେଇକି ଅଛି। ତ ବର୍ତ୍ତମାନ ଦେଖାଯାଉଛି କିଛି ଅସାମାଜିକ ଲୋକ ତାକୁ କବ୍ଜାରେ ରଖିଛନ୍ତି କିଛି କ୍ୱାର୍ଟର। ଆମର GI and PG ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ଜିଏ ଡିପାର୍ଟମେଣ୍ଟ ଲ୍ୟାଣ୍ଡ ବ୍ରାଞ୍ଚ, ଆପଣଙ୍କର ଜିଏର ରେଣ୍ଟ ସେକ୍ସନ୍, ଆପଣଙ୍କର ବିଡ଼ିଏର ଏନଫୋର୍ସମେଣ୍ଟ ଟିମ୍, ୱାଟକୋ ଏବଂ TPCODL ମିଳିତ ଭାବେ ୟା ଉପରେ ଗୋଟେ ଆମେ ସରଜମିନ ତଦନ୍ତ କରୁଛୁ। ତଦନ୍ତ ସମୟରେ ଯାହା ସବୁ ଆମେ ଫିଜିକାଲି ଦେଖୁଛୁ, ତାକୁ ଭ୍ୟାକେଟ୍ କରାଉଛୁ। ଏହାର ପରବର୍ତ୍ତୀ ସମୟ ସରକାରଙ୍କୁ ଆ ଉପରେ ଆମେ ଗୋଟେ ରିପୋର୍ଟ ପ୍ରଦାନ କରିବୁ। ସରକାର ଏ କ୍ୱାର୍ଟର ଗୁଡ଼ାକୁ ଭାଙ୍ଗିକି ପାଚେରୀ ଦ୍ୱାରା ପ୍ରୋଟେକ୍ସନ୍ କରିକି ନିଜର ସୁରକ୍ଷିତ ଭାବେ ରଖିବେ ଏବଂ ଯଦି କିଛି ଅସାମାଜିକ ବ୍ୟକ୍ତି କାର୍ଯ୍ୟକଳାପ କରନ୍ତି, ଫର୍ଦର ରିଏଣ୍ଟ୍ରି କରନ୍ତି, ଆମେ ଆଇନ ଆକ୍ସନ୍ ନେବୁ। ଦରକାର ପଡ଼ିଲେ ଏଫଆଇଆର୍ ଲଞ୍ଚ କରିବୁ, ଆକ୍ସନ୍ ନେବୁ।
ଏତେ ଦିନ ଥିଲା କ୍ୱାର୍ଟର ସବୁ ପଡ଼ିଥିଲା, ଲୋକମାନେ ଜବରଦଖଲ କରିକି ରଖିଥିଲେ, ଏତେ ଦିନ କାହିଁ ହେଉନଥିଲା?
ନାଇଁ, ଏଇଟା ଗୋଟେ ଥିଲା ସ୍ଲମ୍ ଯେଉଁ ଆପଣଙ୍କର ୟୁନିଟ୍ 2 ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି, ଯେଉଁଟାକି ଅଣ୍ଡର ପ୍ରୋସେସ୍ରେ ବି ଅଛି। ତ ସେଇ ପ୍ରୋସେସ୍ ଭିତରେ ଯେଉଁମାନେ ରିଏଣ୍ଟ୍ରି କରୁଛନ୍ତି, ଆମେ ଆକ୍ସନ୍ ନେଉଛୁ। ଆଉ ଆମେ ବର୍ତ୍ତମାନ ସୁଦ୍ଧା 12ଟା କ୍ୱାର୍ଟର ଦେଖି ସାରିଲୁ, 2ଟା ସୁଦ୍ଧା ସେସବୁ କରିଛନ୍ତି ବେଆଇନ ଭାବେ।
ବର୍ତ୍ତମାନ ସୁଦ୍ଧା କେତେଟା?
ଆମେ ଆକ୍ସନ୍ ନେଉଛୁ, ଆଇନ ଅନୁଯାୟୀ ଆକ୍ସନ୍ ନେଉଛୁ।